ଏଇଟା ତ ମଉସା ବର୍ତ୍ତମାନ ଚାଖିବେ ଟିକେ। ମଉସା, କେମିତି ଲାଗିବ? ଆଉ ସେ ବଡ଼ି ହରିକା କେତେ କ'ଣ ରହୁଛି?
ବଡ଼ି ବିରି ବଡ଼ି ଘରେ ବନାଇ।
ଘରେ ବନେଇଛନ୍ତି ଆପଣ? ଏଇଟା କ'ଣ ରହୁଛି ଏଇଟା? ମାନେ ଶାଗ କେତେ ରହୁଛି ବିଡ଼ା?
20 10।
20 10। ଆପଣ ୟୁଟ୍ୟୁବରେ ନା ଇନଷ୍ଟାରେ କେଉଁଥିରେ ଭିଡ଼ିଓ ଦେଖନ୍ତି? ୟୁଟ୍ୟୁବରେ। ये जो पहाड़ दिख रहा है उस तरफ है झारखंड ना क्या?
झारखंड, हाँ।
ମାନେ ମଉସା, ଏଇଟା କୋଉ ସାବୁନ ରହୁଛି? ୟେସ୍ ସାବୁନ। ଏଇଟା ମାନେ ଲଙ୍କା ଏବେ ସବୁ ଆସିଲା ହାଟରୁ ସାଙ୍ଗେ ସାଙ୍ଗେ, ଏବେ ତୋଳାଇ ସାଙ୍ଗ ହେଇକି ଆଇଲା। କିଣି ସାରିଲେଣି ନା ଚାଲିଛି କିଣା କିଣି? ଚାଲିଛି। କୋବି କେତେ ଲେଖା ଅଛି? ଅଧା କିଲୋ 40 ଟଙ୍କା। ଆଉ ମୂଳା ହରିକା? କିଲୋ 40। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି କାତେପୁର ହାଟରେ। ମାନେ ଆଜି ଯେହେତୁ ଶୁକ୍ରବାର ରହିଲେ, ଶୁକ୍ରବାର ଦିନ କାତେପୁର ହାଟ ରହୁଛି। ହାଟଟା ଷ୍ଟାର୍ଟ ହେଇଯାଉଛି ଆକ୍ଚୁଆଲି ମାନେ ସକାଳୁ 12ଟା 1 ବେଳୁ ଷ୍ଟାର୍ଟ ହେଇଯାଉଛି 4ଟା ବେଳ ପର୍ଯ୍ୟନ୍ତ। ଆକ୍ଚୁଆଲି କାତେପୁର ହାଟ ରହୁଛି, ଏଇଟା ରହୁଛି ବର୍ଡ଼ର ପାଖାପାଖି, ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ର। ଏଠୁ ବର୍ଡ଼ରଟା ରହିବ ଆଉ ମ୍ୟାକ୍ସିମମ୍ 4ରୁ 5 କିଲୋମିଟର ଖଣ୍ଡେ ବର୍ଡ଼ର ରହିବ। ବର୍ଡ଼ର ପାଖାପାଖି ରହିବ ହାଟଟା ଟୋଟାଲି ଉପରେ ହେଲା। ତ ଆଜି ଆସନ୍ତୁ ଯିବା ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ, ସବୁ ଜିନିଷ ଆପଣ ଭିଡ଼ିଓ ମଧ୍ୟରେ ସେୟାର କରିବି। ଏଇଟା ରାଉରକେଲାରୁ 40ରୁ 45 କିଲୋମିଟର ରହୁଛି ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ଯାଉଛି। ମାନେ ଏଠୁ ଆଉ ବର୍ଡ଼ର ରହିବ ମ୍ୟାକ୍ସିମମ୍ 4ରୁ 5 କିଲୋମିଟର ରହିବ ବର୍ଡ଼ର ରହିବ। ଏଠୁ ବର୍ଡ଼ର ପାଖାପାଖି ପୁରା, ମାନେ ଗୋଟେ ପାହାଡ଼ ଅଛି, ପାହାଡ଼ ସେପଟେ ରହୁଛି ବର୍ଡ଼ର ଟୋଟାଲି ଉପରେ। ମାନେ ଏଇଟା ବର୍ଡ଼ର ପାଖାପାଖି ହାଟଟା, ଏଇଟା ବିଶ୍ରା ବ୍ଲକରେ ଯାଉଛି ହେଲା। ଏଠୁ ନୂଆ ଗାଁଟା ବି ପାଖ ରହୁଛି। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହାଟଟା ଟୋଟାଲି ଉପରେ ହେଲା। ହାଟଟା ଏଇପଟ ଟୋଟାଲି ଉପରେ ଷ୍ଟାର୍ଟ ହେଇଯାଉଛି ଟୋଟାଲି ଉପରେ ହେଲା। ତ ଆସନ୍ତୁ ଯାଇ ଭିତରେ ଦେଖିବା କ'ଣ କ'ଣ ଜିନିଷ ରହିବ। ସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ମୁଁ ସେୟାର କରିବି। ମାନେ ଏଇପଟ ଟୋଟାଲି ଉପରେ ଷ୍ଟାର୍ଟ ହେଇଯାଉଛି, ମାନେ ମାଂସ ହରିକା, ଚିକେନ୍ ଫିକେନ୍ ହରିକା ଏଇପଟ ସବୁ ଷ୍ଟାର୍ଟ ହେଇଯାଉଛି। ଆସ ହାଟ ଭିତରୁ ବୁଲି ଦେଖିବା। ଆଉ ଏପଟେ ମାଛ ହରିକା ଟୋଟାଲି ଉପରେ ରହୁଛି, ମାଛ ଫାଛ ଏପଟେ ରହୁଛି। ଏଇପଟୁ ଦୋକାନ ଦୁଇ ସାଇଡ଼୍ ସବୁ ଦୋକାନ ରହୁଛି। ଏପଟେ ଟ୍ରସ୍ ଦୋକାନରୁ ଧରିକି ଏଇପଟେ ସବୁ ଦୋକାନ ହରିକା ରହୁଛି ହେଲା। ମାନେ ଦୋକାନ ହରିକା ସବୁ ଏଇପଟୁ ଲାଇନ୍ ଟୋଟାଲି ଉପରେ ଷ୍ଟାର୍ଟ ହେଇଯାଉଛି ଟୋଟାଲି ଉପରେ ହେଲା। ଏପଟେ ଦୋକାନ ରହୁଛି, ଏପଟେ ମଉସା ସେଉ କଦଳୀ ହରିକା ସବୁ ରହୁଛି। ଏପଟେ ବ୍ଲାଙ୍କେଟ୍ ହରିକା ଯେଉଁ ଦେଖୁଛନ୍ତି, ଏପଟେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଦୋକାନ ଧରିକା ରହୁଛି। ଏପଟେ ବିଲାତି ହରିକା ସବୁ ଜିନିଷ ହେଉଛି। ବିଲାତି କେତେ ଅଛି? 50 ଟଙ୍କା କେଜି ନା? ଆଚ୍ଛା। ଏପଟେ ଲାଇନ୍ରେ ଦେଖୁଛନ୍ତି, ପରିବା ଦୁଇ ସାଇଡ଼୍ରେ ସବୁ ବସି ବିକ୍ରି ହେଉଛି। ଆଉ ହାଟ ଭିତରକୁ ରାସ୍ତାଟା ଭିତରକୁ ଏପଟେ ବି ରାସ୍ତା ରହୁଛି, ଆଗପଟେ ବି ରାସ୍ତା ରହୁଛି ହେଲା। ତ ବୁଲିକି ଦେଖିବା ସବୁ ଜିନିଷ ହରିକା କ'ଣ ସବୁ ରହୁଛି। ଏପଟେ ଯେଉଁ ଦେଖୁଛନ୍ତି, ଏଠି ଲାଉ ରହୁଛି, ଶୁଖୁଆ ରହୁଛି, କଲରା ହରିକା ରହୁଛି। ମାଉସୀ, ଲାଉ କେତେ? 30 ଟଙ୍କା, ମାନେ ଗୋଟା 30 ଟଙ୍କା। ଆଚ୍ଛା, ଏଇ ଯେଉଁ ଶାଗ ହରିକା ସବୁ 10 ଟଙ୍କା ନା? ଏ ଯେଉଁ ଶାଗ ଦେଖୁଛନ୍ତି, 10 ଟଙ୍କା ଲେଖା ସବୁ ରହୁଛି। ମାନେ ଏଠି କ୍ଲିନିକ୍ ଗୋଟେ ରହୁଛି। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଚାଷ କରିବା ଜିନିଷ ହରିକା ସବୁ ଜିନିଷ ପାଇଯିବେ ହେଲା। ଚାରା ହରିକା ଜିନିଷ ହରିକା ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ ଟୋଟାଲି। ମାଉସୀ, ମୂଳା କେତେ ଅଛି? 30 ଟଙ୍କା ନା? ଆଉ ଲଙ୍କା ଭାଗ ହରିକା ସବୁ କେତେ ରହୁଛି କ'ଣ? 10 ଟଙ୍କା ନା ରହୁଛି। ଆଚ୍ଛା, ହଉ। ଏଇଟା ମଉସା କେଉଁ ଶାଗ ରହୁଛି ଏଇଟା? ନିର୍ମିତ ବିଚେଇତା। ଆଚ୍ଛା, ଏଇ ଯେଉଁ ଶାଗଟା ଦେଖୁଛନ୍ତି, ଏଇଟା ବିଚେଇତା ଶାଗ କହୁଛନ୍ତି ହେଲା। ଆଉ ସିଏ ବିଡ଼ା ସବୁ କେତେ ଟଙ୍କା ନା କ'ଣ ରହୁଛି? 10 ଟଙ୍କା ନା? ଆଚ୍ଛା। ଏ କଖାରୁ ହରିକା ସବୁ?
10 ଟଙ୍କା, 20 ଟଙ୍କା, 50, 40।
ଆଚ୍ଛା, ମାନେ ଆପଣ ଚାଷ କରୁଛନ୍ତି ବାଡ଼ିରେ ନା? ଏଇପଟେ ଯେଉଁ ଦେଖୁଛନ୍ତି, ଏପଟେ ଡ୍ରେସ୍ ହରିକା ରହୁଛି ହେଲା। ଏପଟେ ବି ଡ୍ରେସ୍ ହରିକା ରହୁଛି, ଏପଟେ ବି ଡ୍ରେସ୍ ହରିକା ରହୁଛି। ତ ଏପଟେ ଯେଉଁ ଦେଖୁଛନ୍ତି, ଡ୍ରେସ୍ ହରିକା ସବୁ ଜିନିଷ ରହୁଛି। ମଉସା, ଗାମୁଛା କେତେ ଟଙ୍କା କ'ଣ ଅଛି?
40 ଟଙ୍କା।
40 ଟଙ୍କା ନା? ହାଟଟା କେତେବେଳକୁ ଷ୍ଟାର୍ଟ ହେଇଯାଉଛି ଟୋଟାଲି ଉପରେ?
ହାଟ?
ଆଜ୍ଞା।
ହାଟ ତ 1 ବାଜେ, 1 2।
ଗୋଟେ ଦୁଇଟା ଷ୍ଟାର୍ଟ ହେଉଛି। ମାନେ ଆପଣ ତ ମାନେ ଦୋକାନ ଖୋଲା ଖୋଲି ଇଏ କଲା ତଥାପି କେତେ ସମୟ ଲାଗୁଥିବ?
12 1 ହେଇଯାଉଛି।
ଆପଣ କେତେଟା ବେଳୁ ଆସି ଷ୍ଟାର୍ଟ କରୁଛନ୍ତି?
11 ବାଜେ।
11ଟା ବେଳକୁ ନା? ମାନେ ଏସବୁ ଖଞ୍ଜା ଖଞ୍ଜି ଏସବୁ କଲା ବେଳକୁ ସେ ସବୁ 12ଟା ହେଇଯାଉଛି ଆବେଲେ ନା?
12 ହେଇଯାଉଛି।
ଆଚ୍ଛା, ହଉ। ମଉସା, ବ୍ଲାଙ୍କେଟ୍ କେତେ କ'ଣ ଏଇଟା? ଏଇଟା କେତେ ଟଙ୍କା କ'ଣ ବ୍ଲାଙ୍କେଟ୍? 1000 ଟଙ୍କା। ମାନେ ଡବଲ୍ ବେଡ଼୍ ରହୁଛି ଏଇଟା? ଗୋଟେ 1000 ଟଙ୍କା ନା? ତିନିଟାକୁ 1000 ଟଙ୍କା। ମାନେ ଏଇ ଯେଉଁ ବ୍ଲାଙ୍କେଟ୍ ଆପଣମାନେ ଦେଖୁଛନ୍ତି, ଇଏ ରହୁଛି ତିନିଟାକୁ 1000 ଟଙ୍କା ରହୁଛି ହେଲା। ଦେଖୁଛନ୍ତି, ଏପଟେ ଟୋପିଠୁ ଧରିକି ସକ୍ସ ଫକ୍ସ ମୋଜା ହରିକା ଜିନିଷ ରହୁଛି। ଏପଟେ ଭାଇଙ୍କ ପାଖରେ ଜରି ହରିକା ଜିନିଷ ରହୁଛି। ଦେଖନ୍ତୁ, ହାଟଟା ବର୍ତ୍ତମାନ ପୁରା ଗହଳି। ମାନେ ଏଇଟା ହେଉଛି ପରଫେକ୍ଟ ଟାଇମ୍ଟା। ଆପଣମାନେ ହାଟକୁ ଆସିଲେ ଏଇ ଟାଇମ୍ଟା ହେଉଛି ଠିକ୍ ହେବ, ପରଫେକ୍ଟ ଟାଇମ୍ଟା ହାଟ ରହିବ। ଏପଟେ ବି ଯେଉଁ ଦେଖୁଛନ୍ତି, ଡ୍ରେସ୍ ହରିକା ସବୁ ଜିନିଷ ରହୁଛି ଟୋଟାଲି ଉପରେ ହେଲା। ଏଇଟା ବର୍ତ୍ତମାନ ହାଟ। ମୋ ସବୁ କିଣି ସାରିଲେଣି? ସବୁ ସରିଗଲେ କିଣା କିଣି? ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ତ ଏପଟେ ଜରି ହରିକା ଭାଇଙ୍କ ପାଖରେ ସବୁ ରହିଯାଉଛି ହେଲା। ଭାଇ, ଏ ଜରି କେତେ ଟଙ୍କା କ'ଣ ରହୁଛି? 240 ଟଙ୍କା ନା? ଏ ଯେଉଁ ଜରି ଦେଖୁଛନ୍ତି ଆପଣମାନେ, 240 ଟଙ୍କା ରହୁଛି। ଏପଟେ ସବୁ ଜ୍ୟାକେଟ୍ ହରିକା ରହିଯାଉଛି ହେଲା। ଏପଟ ଲାଇନ୍ରେ ଜ୍ୟାକେଟ୍ ହରିକା ସବୁ ରହିଯାଉଛି। ଭାଇ, ଏ ଜ୍ୟାକେଟ୍ କେତେ କ'ଣ ରହୁଛି ରେଟ୍? ଏଇ ଯେଉଁ ଜ୍ୟାକେଟ୍ ହରିକା ସବୁ? ଆଜ୍ଞା।
350 ଲାଗିବ।
350 ଟଙ୍କା ନା? ଯେଉଁ ଜ୍ୟାକେଟ୍ ଦେଖୁଛନ୍ତି 350, ଅଲଗା ଅଲଗା ରେଟ୍ ସବୁ ରହୁଛି। ଆଚ୍ଛା, ମାନେ ଏଠି ଛୋଟ ପିଲାଙ୍କର ଜିନିଷ ହରିକା ବି ସବୁ ପାଇଯିବେ। ମାନେ ଜ୍ୟାକେଟ୍ରୁ ଧରିକି ସବୁ ଛୋଟ ପିଲାଙ୍କ ଜିନିଷ ହରିକା ଏଇପଟେ ବି ପାଇଯିବେ ଆପଣମାନେ ହେଲା। ଏଠି ଜଳଖିଆ ହରିକା ସବୁ ଜିନିଷ ଆପଣମାନେ ଟୋଟାଲି ଉପରେ ପାଇଯିବେ। ମାନେ ବରା ସିଙ୍ଗଡ଼ାଠୁ ଧରିକି ସବୁ ଜିନିଷ ରହୁଛି। ଟମାଟୋ କେଜି କେତେ ଅଛି? 60 ଟଙ୍କା ନା? ଏ ବିଟ୍ ହରିକା ବା 20 ଟଙ୍କା ନା? ତ ମାଉସୀ ପାଖରେ ଆପଣମାନେ ସବୁ ପାଇଯିବେ, ମାନେ ପୋଟଳଠୁ ଧରିକି ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ। କୋବି କେତେ କ'ଣ ରହୁଛି? 40 ଟଙ୍କା ନା? ଆଚ୍ଛା,
ମାର ଭାଇ ଟିକେ।
ସବୁ କିଣି ସାରିଲେଣି?
ହଁ, କିଣି ସାରିଲି।
ନା ଆଉ କ'ଣ ସବୁ ପରିବା ରେଟ୍ ଆଜି କେତେ କ'ଣ ଅଛି? ମାନେ ରେଟ୍ ଅଧିକା ଅଛି ନା କମ୍ ଅଛି ରେଟ୍?
ନାଇଁ, ଚାଲେ ସେମିତି ଅଛି, ଆଉ ଟିକେ ବେଶୀ ଜ୍ୟାଦା ବି ଅଛି।
ଆଚ୍ଛା, ନର୍ମାଲ ରେଟ୍ ଆଜି ସବୁ ରହୁଛି ନା? ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ମାନେ ଏଇପଟେ ଯେଉଁ ଦେଖୁଛନ୍ତି, ଏପଟେ ଗ୍ରୋସରୀ ହେରିକା ରହୁଛି, ଏପଟେ ମାନେ ଡ୍ରେସ୍ ହେରିକା ସବୁ ଜିନିଷ ରହୁଛି। ଏପଟେ ଆଳୁ ହେରିକା ଦେଖନ୍ତୁ, ପୁରା ଟୋଟାଲି ବର୍ଷାରେ ଟୋଟାଲି ରହୁଛି। ତ ଏଠି ମାଉସୀ ମାନେ ସବୁ କିଣୁଛନ୍ତି। ଏପଟେ ବି ଗ୍ରୋସରୀ ହେରିକା ଜିନିଷ ରହୁଛି। ଆଉ ଏଇପଟେ ବି, ଏପଟେ ଭାଇଙ୍କ ପାଖରେ ଗ୍ରୋସରୀ ଆଇଟମ୍ରୁ ଧରିକି ସବୁ ଜିନିଷ ଟୋଟାଲି ପାଇଯିବେ। ମାନେ ଯାହା ଦେଖୁଛନ୍ତି ଗ୍ରୋସରୀ ଜିନିଷ ହେରିକା ସବୁ ଜିନିଷ ଆପଣମାନେ ଏଇପଟେ ପାଇଯିବେ, ହେଲା। ତ ଏଠି ଯେଉଁ ଦେଖୁଛନ୍ତି, ମାନେ ଜିଲାପି ସିଙ୍ଗଡ଼ାଠୁ ଧରିକି ସବୁ ଜିନିଷ ରହିଯିବ ଟୋଟାଲି, ହେଲା। ଜିଲାପି, ସିଙ୍ଗଡ଼ା, ସେଉ ରହୁଛି। ଭାଇ, ଏଇଟା କ'ଣ ରହୁଛି? ଏଇଟା ମାଲପୁଆ ନା? ଆଚ୍ଛା। ମାନେ ଭାଇଙ୍କ ପାଖରେ ଆପଣମାନେ ଏଠି ସବୁ ଜିନିଷ ଆପଣମାନେ ଏଠି ପାଇଯିବେ ଟୋଟାଲି ପରେ। ତ ଏପଟେ ଭାଇଙ୍କ ପାଖରେ ଜ୍ୟାକେଟ୍ ହରିକା ରହୁଛି, ସୁଇଟରଠୁ ଧରି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ରହୁଛି। ଏ ସୁଇଟର ଭାଇ କେତେ କ'ଣ ରହୁଛି ରେଟ୍? 350 ଟଙ୍କା ନା ହେଇଯିବେ। ଆଉ ସେ ବୁଟ କେତେ ଟଙ୍କା କ'ଣ ରହୁଛି?
80 ଅଛି, 100 ଅଛି।
ଆଉ ସେ ବଡ଼ି ହରିକା କେତେ କ'ଣ ରହୁଛି?
ବଡ଼ି ବିରି ବଡ଼ି ଘରେ ବନାଇ।
ଘରେ ବନେଇଛନ୍ତି ଆପଣ ଆଣିଛନ୍ତି। କେତେ ଟଙ୍କା କ'ଣ ରେଟ୍ ରହୁଛି?
ରେଟ୍?
ଆଜ୍ଞା।
ଟଙ୍କିକି 100 ଟଙ୍କା, 100।
ଆଚ୍ଛା। ଭାଇନା, ଇଏ କେତେ କ'ଣ କେଜି ରହୁଛି? 40 ଟଙ୍କା କେଜି ରହୁଛି ନା? ଆଚ୍ଛା, ହଉ। ସବୁ କିଣି ସାରିଲେଣି? ଚାଲିଛି। ହଉ। ହଉଛି କଦଳୀ କେତେ ଲେଖା କ'ଣ ଅଛି? କଦଳୀ 50 ଟଙ୍କା ନା? ଏ ଲଙ୍କା ଭାଗ ହରିକା ସବୁ 10 ଟଙ୍କା ନା? ଆଚ୍ଛା, ହଉ ତାହେଲେ। ତ ଏପଟେ ମାଉସୀଙ୍କ ପାଖରେ ବିଲାତି ପାଇଯିବେ, ବିଲାତି, କୋବି ରହୁଛି। ବିଲାତି କେଜି କେତେ ଅଛି? 50 ଟଙ୍କା ନା? ତ ଏଠି ଯେଉଁ ଦେଖୁଛନ୍ତି, ଏଠି ହେଲା ଭାଇନା ଚାଉମିନ ହେରିକା ପୁରା ବନଉଛନ୍ତି, ହେଲା। ଟୋଟାଲି ଚାଉମିନ ହେରିକା ପୁରା ଟୋଟାଲି ଭାଇନା ଏଠି ଆମର ବନଉଛନ୍ତି। ଆପଣମାନେ ଆସିଲେ ଆରାମସେ ବସିକି ସବୁ ଖାଇପାରିବେ। କୋବି କେତେ ଅଛି? 80 ଟଙ୍କା। ମାନେ ଇଏ 80, ଇଏ ବି 80, ଏଇଟା 60 ଟଙ୍କା। ଏଇ ଯେଉଁ ଫୁଲକୋବି ଦେଖୁଛନ୍ତି ଆପଣମାନେ, ଇଏ 80 ଟଙ୍କା ରହୁଛି। ଆଉ ବନ୍ଧାକୋବି ରହୁଛି 60 ଟଙ୍କା ରହୁଛି। ରସୁଣ ଭାଗ କେତେ ଅଛି? 20 ଟଙ୍କା ଭାଗ। कितने रुपए है ये?
ये वाला 250 रुपये।
अच्छा, और ये वाला?
950।
950। ये कितना केजी होगा?
3, 3.5 केजी।
अच्छा, 950 ना?
कम बेसी भी हो जाएगा।
कम हो जाएगा। अच्छा। और ये छोटे वाला सब, ये सब?
250।
250 रुपये। और वो सब क्या है वो सब?
ये चापड़ है।
अच्छा, वो कितना आता है?
400 रुपये।
400 रुपया ନା? ଆଚ୍ଛା, ଦେଖୁଛନ୍ତି ଏପଟେ ପରିବା ମାର୍କେଟ ରହୁଛି ଏପଟେ ଟୋଟାଲି, ହେଲା। ତ ଏପଟ ଦେଖିଦେବା, ଏପଟେ ବୁଲି ସାରିକି ତାପରେ ଏପଟେ ପରିବା ମାର୍କେଟ ଯାଇ ବୁଲାବୁଲି କରିବା। ଆଉ ଏଠି ମଉସାଙ୍କ ଦୋକାନ ରହୁଛି। ମାନେ ଆପଣଙ୍କ ଯଦି ସାଇକେଲ ଯଦି ଖରାପ ହେଇଯିବ ବି ଆରାମସେ ଲିକ୍ ହେରିକା ମାରିପାରିବେ। ଏଠି ଗ୍ରୋସରୀ ଆଇଟମ୍ରୁ ଧରିକି ସବୁ ଜିନିଷ ଆପଣମାନେ ଏଇପଟେ ପାଇଯିବେ। କୋବି କେତେ କ'ଣ ଅଛି ରେଟ୍? 40 ଅଛି, 30 ଅଛି। ଆଚ୍ଛା। ଏଇ ଯେଉଁ ବିନ୍ ହରିକା 20 ଟଙ୍କା ପା ନା? ଆଚ୍ଛା, ହଉ ତାହେଲେ। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ଷ୍ଟେସନାରୀ ଆଇଟମ୍ ହରିକା ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ, ହେଲା। ଏଠି ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ମାନେ ଧାନ ହରିକା ସବୁ ରହୁଛି, ହେଲା। ମାନେ ଧାନ ବି ଆପଣମାନେ ଆଣିକି ଧାନ ଏଠି ବିକ୍ରି ହରିକା ସବୁ କରିପାରିବେ। ଧାନ ଏଠି ବିକ୍ରି ହେଉଛି ସବୁ ଜିନିଷ, ଲୋକମାନେ ଏଠି ଧାନ ସବୁ କିଣୁଛନ୍ତି ବି, ହେଲା। ଧାନ ଚାଉଳ ହରିକା ସବୁ ଜିନିଷ ଏଇପଟେ ରହିବ ଟୋଟାଲି ଉପରେ। ଆଉ ଏଇପଟେ ଯେଉଁ ଦେଖୁଛନ୍ତି, ଏପଟେ ବୁଟ ହରିକା ରହୁଛି, ବୁଟଠୁ ଧରିକି ଝାଲ ମଟର ହରିକା ରହୁଛି। ଏ ପ୍ୟାକେଟ୍ ସବୁ କେତେ ଟଙ୍କା କ'ଣ ରେଟ୍ ରହୁଛି? ଆଚ୍ଛା, ଏଇ ଯେଉଁ ଦେଖୁଛନ୍ତି 20 ଟଙ୍କା ଅଛି, 10 ଟଙ୍କା ଅଛି। ମଉସା, କରଡ଼ି କେତେ ଅଛି? 100 ଟଙ୍କା। ମାଉସୀ, ଏ ମୁଢ଼ି ପ୍ୟାକେଟ୍ କେତେ କ'ଣ ରହୁଛି? ଆଚ୍ଛା, ଏ ମୁଆଁ ହରିକା?
ବି 10, 20।
ଆଚ୍ଛା, ଏଇଟା ସବୁ ରହୁଛି। ମାନେ ଟୋଟାଲି ପରିବା ମାର୍କେଟ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ଟୋଟାଲି ପରିବା ମାର୍କେଟ ଟୋଟାଲି ଉପରେ ରହୁଛି, ହେଲା। ତ ଏଇଠି ମାଉସୀ, ଟମାଟୋ କେତେ ଅଛି କେଜି? 50 ଟଙ୍କା। ଭାଇ, ଏ ସେନ୍ତରା କେତେ?
କିଲୋ ଲାଗିଲେ 50 ଲାଗେ।
ଆଚ୍ଛା, ଆଉ କଦଳୀ ହରିକା ସବୁ?
60, 50, 40।
ମଉସା, ଲଙ୍କା ଭାଗ କେତେ ଅଛି? ଲଙ୍କା ଭାଗ 10 ଟଙ୍କା ନା? ଆଉ ଇଏ 40 ଟଙ୍କା କେଜି ନା? ଇଏ ସବୁ କେତେ ଟଙ୍କା କ'ଣ ରହୁଛି ଆଜ୍ଞା? ଆଚ୍ଛା, ଏଇଟା କେତେ ଗ୍ରାମ ଲେଖା କ'ଣ ରହୁଛି ଏସବୁ? ମାନେ କେତେ, ଅଧା କିଲୋ ନା କେଜି ରହୁଛି? 950 ରହିବ ନା? ଆଚ୍ଛା, ଏଇଟା ଯେଉଁ ଦେଖୁଛନ୍ତି 950 ରହିବ, 170 ଟଙ୍କା ରହୁଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା 1 କେଜି ରହୁଛି, ହେଲା। ମାନେ 1 କେଜି ରହୁଛି। ଏଇଟା କେତେ ରହୁଛି? ଏଇଟା 170 ଟଙ୍କା ରହୁଛି, ହେଲା। ମାନେ ଛୋଟ ବି ରହୁଛି, ମାନେ କେଜିକିଆ ରହୁଛି, 500 କିଆ ରହୁଛି, 250 କିଆ ରହୁଛି, ସବୁ ଜିନିଷ ରହୁଛି। ଏଇଟା କ'ଣ ରହୁଛି ଏଇଟା? ରାଶି ତେଲ। ଏଇଟା ରାଶି ତେଲ ନା ତିସି ତେଲ ବାହାରିବ? ତିସି ତେଲ ନା? ଶାଗ କେତେ ରହୁଛି ବିଡ଼ା? 20 10 ରହୁଛି ନା? ଆମେ ସବୁ ଚାଷ କରିକି ଆଣୁଛନ୍ତି ବାରିରେ। ଆଚ୍ଛା, ହଉ ତାହେଲେ। ମାଉସୀ, ମୂଳା କେତେ? 40 ଟଙ୍କା। ଆଚ୍ଛା, ହଉ ତାହେଲେ। ଆଉ ଏଠି ମାଉସୀ, ଲଙ୍କା ଭାଗ ହରିକା କେତେ ଅଛି କ'ଣ? ଆଚ୍ଛା, ହଉ। ଆଉ ଯେଉଁ ଭେଣ୍ଡି ହରିକା, ଏଇ ଯେଉଁ କ୍ୟାପ୍ସିକମ୍ ଭାଗ, ଏ ଭାଗ କେତେ ଲେଖା କ'ଣ ରହୁଛି? 20 ଟଙ୍କା ଭାଗ ରହୁଛି ନା? ଏଇ ଯେଉଁ ଭାଗ ସବୁ ରହୁଛି କେତେ ଟଙ୍କା? କଲରା ଭାଗ କେତେ ରହୁଛି? ସବୁ 10 ଟଙ୍କା ନା? ଏ କଲରା ହରିକା 60 ଟଙ୍କା। ଏ ଭାଗ ଯେଉଁ ରହୁଛି, ଭାଗ 20 ଟଙ୍କା ନା? ଏ ଯେଉଁ ଭାଗ ଦେଖୁଛନ୍ତି 20 ଟଙ୍କା ରହୁଛି, 10 ଟଙ୍କା ରହୁଛି। ଲେମ୍ବୁ ହରିକା 10 ଟଙ୍କା। ଆଚ୍ଛା, ହଉ। ଲେମ୍ବୁ ଯେଉଁ ଦେଖୁଛନ୍ତି, ଲେମ୍ବୁ 10 ଟଙ୍କା ଲେଖା ରହୁଛି। ସବୁ ପ୍ରାୟ 10 ଟଙ୍କା 20 ଟଙ୍କା ଭାଗ ରହୁଛି। ଏଇଟା କେଉଁ ଶାଗ ଏଇଟା ଅଛି? ଏଇଟା କେଉଁ ଶାଗ ରହୁଛି? ଏଇଟା ପାଳକ ଶାଗ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପାଳକ ଶାଗ ରହୁଛି, ହେଲା। ଏଇଟା କେତେ ଟଙ୍କା କ'ଣ ବିଡ଼ା ରହୁଛି?
10 ଟଙ୍କା ବିଡ଼ା ରହୁଛି ନା? ଏଇଟା ପାଳକ ଶାଗ ରହୁଛି, 10 ଟଙ୍କା ବିଡ଼ା। ଆପଣ ଚୁଡ଼ି କେତେ ଲେଖାଁ କ'ଣ ରହୁଛି? ଚୁଡ଼ି 30 ଟଙ୍କା ନା? ଆଚ୍ଛା, ଚୁଡ଼ି ଯେଉଁ ଦେଖୁଛନ୍ତି 30 ଟଙ୍କା ସବୁ ଡର୍ଜନ ରହୁଛି। ମାନେ ସବୁ ଷ୍ଟେସନାରୀ ଆଇଟମ୍ ହେରିକା ସବୁ ଜିନିଷ ଆପଣମାନେ ଏଇପଟେ ପାଇଯିବେ ଟୋଟାଲି ଉପରେ। ଏଠି ମଉସା ହେରିକା ଆମର ସବୁ ସିଲେଇ ହେରିକା କରୁଛନ୍ତି। ମାନେ ଆପଣମାନେ ଡ୍ରେସ୍ ହେରିକା ସବୁ ଆଣିଲେ ଏଠି ଆରାମସେ ସବୁ ସିଲେଇ କରିପାରିବେ। ଆଉ ସେ ଭେଣ୍ଡି ଭାଗ କେତେ? 10 ଟଙ୍କା ନା? ଆଉ ଏ କୋବି ହେରିକା ଅଧା କିଲୋ 40 ଟଙ୍କା। ଏପଟେ ଯେଉଁ ବିଲାତି ରହୁଛି, କୋବି ରହୁଛି। ଭାଇ, ବିଲାତି କେଜି କେତେ ଅଛି? କେଜି କେତେ ଅଛି? 60 ଟଙ୍କା କେଜି ନା? କୋବି ହରିକା 40 ଟଙ୍କା ନା? କଦଳୀ ରହୁଛି କେତେ କ'ଣ ରହୁଛି ରେଟ୍? କଦଳୀ 40 ଟଙ୍କା ରହୁଛି ନା? ଆଚ୍ଛା, ହଉ ତାହେଲେ। ମଉସା, ଏ ଭାଗ ସବୁ କେତେ ଟଙ୍କା ଅଛି କ'ଣ? ଏ ଭାଗ କେତେ ଟଙ୍କା ରେଟ୍? 10 ଟଙ୍କା ନା? ସବୁ ଯାହା ଭାଗ ଅଛି ସବୁ 10 ଟଙ୍କା ନା? ଯାହା ଭାଗ ଆପଣମାନେ ସବୁ ଦେଖୁଛନ୍ତି ସବୁ 10 ଟଙ୍କା ଲେଖା ରହୁଛି। ମଉସା, ଲାଉ କେତେ ଅଛି? ଏ ଭାଗ ସବୁ କେତେ ରହୁଛି? ସବୁ 10 ଟଙ୍କା ନା? ଭାଗ ଯାହା ଆପଣମାନେ ସବୁ ଦେଖୁଛନ୍ତି ସବୁ 10 ଟଙ୍କା ନା ଭାଗ। ମଉସା, ଏ ଭାଗ ସବୁ କେତେ ଲେଖା ଅଛି?
20 ଟଙ୍କା, 10 ଟଙ୍କା।
ଆଚ୍ଛା, ଏ ଭାଗ ଯାହା ଦେଖୁଛନ୍ତି ସବୁ 20 ଟଙ୍କା, 10 ଟଙ୍କା ସବୁ ରହୁଛି। ଏବେ ରହୁଛି ହାଟର ମେନ୍ ଟାଇମ୍ଟା, ମାନେ ପୁରା ଗହଳି ଟାଇମ୍। ମାନେ ଏଇ ଟାଇମ୍ରେ ଆପଣମାନେ ଆସିଲେ ପୁରା ଆରାମସେ ସବୁ ଜିନିଷ କିଣିପାରିବେ ଆଉ ହାଟ ବି ଗହଳି ରହିବ। ପ୍ରାୟ ଜିନିଷ ସବୁ ଶସ୍ତା ରେଟ୍ ତ ରହୁଛି। ଏପଟ ସବୁ ରେଟ୍ ସବୁ ଯାହା ରହୁଛି। ଭାଗ କେତେ ଲେଖା ରହୁଛି? 10 ଟଙ୍କା ଲେଖା ନା? ଆଚ୍ଛା, ଏଇ ଯେଉଁ ଏଇସବୁ ଭାଗ ହରିକା 10 ଟଙ୍କା ଲେଖା ଭାଗ ରହୁଛି। ଏଇ ଶାଗ ହରିକା ସବୁ 10 ନା? କୋବି କେତେ ଲେଖା ଅଛି?
ଅଧା କିଲୋ 40।
ଅଧା କିଲୋ 40 ଟଙ୍କା। ଆଉ ମୂଳା ହରିକା?
ମୂଳା କିଲୋ 40।
କିଲୋ 40। ଆଚ୍ଛା।
ଟମାଟର କିଲୋ 50।
ଟମାଟୋ କିଲୋ 50। କିଣି ସାରିଲେଣି ନା ଚାଲିଛି କିଣା କିଣି? ଚାଲିଛି। ହଉଛି। ପୋଟଳ କେତେ ଅଛି? 60 ଟଙ୍କା। ଆଚ୍ଛା, ଏ ବିଲାତି ଭାଗ ହରିକା 10 ଟଙ୍କା ନା ଭାଗ। ମାନେ ଲଙ୍କା ଏବେ ସବୁ ଆସିଲା ହାଟରୁ ସାଙ୍ଗେ ସାଙ୍ଗେ, ଏବେ ତୋଳେଇ ସାଙ୍ଗ ହେଇକି ଆଇଲା। ମାନେ ଦେଖନ୍ତୁ, ଲଙ୍କା ଟୋଟାଲି ଉପରେ ଏବେ ତୋଳା ହେଇକି ସବୁ ଆସିଲା। ମାନେ କେତେ ଟଙ୍କା ନା କ'ଣ ଏ ବିକ୍ରି ହେବ ସବୁ?
ବେପାରୀ 50।
ବେପାରୀ 50, ବେପାରୀ 50 ରହିବ। ଏମିତି ଦେଲେ?
ଏମିତି।
ହଁ, ମାନେ ଧର
ପାଏକୁ 20 ଟଙ୍କା, କିଲେ ନେଲେ 60।
କିଲୋ ନେଲେ 60। ଆଚ୍ଛା ମଉସା, ପୋଟଳ ଭାଗ କେତେ ଅଛି? ଅଧା କିଲୋ 30। ଏ ଭାଗ ସବୁ ରହୁଛି, ଏ ଭାଗ ସବୁ 20 ଟଙ୍କା ରହୁଛି ନା? ଲେମ୍ବୁ ଭାଗ କେତେ ଅଛି? 10 ଟଙ୍କା ନା? ଆଉ ଇଏ ଯେଉଁ ଭାଗ ସବୁ ରହୁଛି ସବୁ 10 ଟଙ୍କା ନା? ମାଉସୀ, ପିଆଜ ଶାଗ କେତେ? 20 ଟଙ୍କା। ଏ ଲେମ୍ବୁ? ଲେମ୍ବୁ 10। ମାନେ ଏଇପଟେ ଯେଉଁ ଦେଖୁଛନ୍ତି, ଏପଟେ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ପାଇଯିବେ। ଆଳୁ ପିଆଜଠୁ ଧରିକି ଗ୍ରୋସରୀ ଜିନିଷ ହେରିକା ସବୁ ଜିନିଷ ଆପଣମାନେ ଏଇଠି ପାଇଯିବେ ଟୋଟାଲି ଉପରେ। ଆଳୁ କେଜି କେତେ କ'ଣ ଅଛି? 20 ଟଙ୍କା। ଆଉ ପିଆଜ ହେରିକା କେତେ କ'ଣ ରହୁଛି? ସବୁ 20 ନା? ମାଉସୀ, ଏ ବାଇଗଣ କେତେ ଅଛି? 10 ଟଙ୍କା ନା ଭାଗ। ଆଉ ଇଏ ବିନି 10 ଟଙ୍କା ନା? ମାନେ ଭାଗ ଯାହା ଆପଣମାନେ ସବୁ ଦେଖୁଛନ୍ତି ସବୁ 10 ଟଙ୍କା ନା ସବୁ ଭାଗ ରହୁଛି। ତ ଏଠି ଯେଉଁ ଦେଖୁଛନ୍ତି, ମାନେ ଏଇଟା ହାଟ ଭିତରେ ଦୋକାନଟା ରହୁଛି ଟୋଟାଲି ଉପରେ ଜଳଖିଆ ଦୋକାନ ହେଲା। ମାନେ ସବୁ କିଛି ଜିନିଷ ଆପଣମାନେ ଏଇଠି ପାଇଯିବେ ହେଲା। ଜିଲାପିଠୁ ଧରିକି ମାନେ ଯାହା ଖୋଜିବେ ସବୁ ଜିନିଷ ପାଇବେ। ଆପଣମାନେ ଆସିଲେ ଏଠି ଆରାମସେ ବସିକି, ଏଠି ପୁରା ଆରାମସେ ବସିକି ଖାଇପାରିବେ ସମସ୍ତେ। ତ ସେଇପଟେ ସବୁ ଜିନିଷ ହେରିକା ତିଆରି ହେଉଛି ସେପଟକୁ, ମାନେ ସେପଟେ ଜିନିଷ ତିଆରି ହେଉଛି, ଆପଣମାନେ ବସିକି ଏଇଠି ଆରାମସେ ଖାଇପାରିବେ। ମାଉସୀ, କଖାରୁ କେତେ ଅଛି? 10 ଟଙ୍କା। ମାନେ ଗୋଟା 10 ଟଙ୍କା ନା? ମାନେ କଖାରୁ ଯେଉଁ ଦେଖୁଛନ୍ତି ଗୋଟା 10 ଟଙ୍କା ନା ରହୁଛି। ମାଉସୀ, ବିଲାତି କେତେ? 40 ଟଙ୍କା କେଜି। ଆଚ୍ଛା, ମାନେ ଆଜି ହାଟରେ ପ୍ରାୟ ଜିନିଷ ମାନେ ପରିବା ରେଟ୍ ପୁରା ସବୁ କମ୍ ରହୁଛି। ମାନେ କୋବି କୋଉଠି 30 ଟଙ୍କା ରହୁଛି, କୋଉଠି 40 ଟଙ୍କା ରହୁଛି, 60 ଟଙ୍କା ବି କେଜି ରହୁଛି। ମାନେ ପ୍ରାୟ ରେଟ୍ ସବୁ କମ୍ ରହୁଛି। ରେଟ୍ ଏପଟ ସବୁ ପ୍ରାୟ ରହୁଛି। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଆସନ୍ତୁ ଦେଖିବେ, ଏପଟେ ଯେଉଁ ଦେଖୁଛନ୍ତି ଏପଟେ ସବୁ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ରହୁଛି ହେଲା। ସବୁ ଝାଲ ମଟର ହେରିକା ସବୁ ଜିନିଷ ଏଇଠି ବନା ହେଉଛି ଟୋଟାଲି ଉପରେ। ଏପଟେ ଯେଉଁ ଦେଖୁଛନ୍ତି ଏପଟେ ବି ଗ୍ରୋସରୀ ହେରିକା ଜିନିଷ ରହୁଛି। ଏପଟେ ବି ସବୁ ଗ୍ରୋସରୀ ଜିନିଷ ହେରିକା ସବୁ ରହୁଛି। ମାଉସୀ, ମୁଢ଼ି ଡବା କେତେ ରହୁଛି? 10 ଟଙ୍କା ନା? ଏଇ ଯେଉଁ ଇଏ ସବୁ ରହୁଛି ପ୍ୟାକେଟ୍। ମଉସା, ଭାଗ କେତେ ଅଛି କ'ଣ? 10 ଟଙ୍କା ନା? ଏ ଯେଉଁ ଭାଗ ଯାହା ଦେଖୁଛନ୍ତି ଆପଣ ସବୁ 10 ଟଙ୍କା ଅଛି। ବାଇଗଣ ବି 10 ଟଙ୍କା। ବାଇଗଣ ଭାଗ ସବୁ 10। ମାନେ ଯାହା ଆପଣ ଭାଗ ଦେଖୁଛନ୍ତି ସବୁ 10 ଟଙ୍କା ନା ସବୁ ଭାଗ ରହୁଛି। ମଉସା, ଏଇଟା କ'ଣ? ଏଇଟା ମାନେ ଚଢ଼େଇ ହେରିକା ମାରିବା ପାଇଁ? ଓହୋ, ଆଚ୍ଛା। ମାନେ ଏଇଟା ଯେଉଁ ରହୁଛି ମାନେ ଫେତି କୁହନ୍ତି ହେଲା। ମାନେ ଏଇଟା ଯେଉଁ ମାନେ ଫେତି ମାରିବା ପାଇଁକି ଏଇ ଜିନିଷ ଭଲ ଭଲ କାମ, ଭଲ ଡିଜାଇନ୍ ତିଆରି ବି ହେଇଛି ଏଇଟା। ଆଉ ମାଉସୀ, ବିଲାତି କେତେ ଅଛି କେଜି? 40 ଟଙ୍କା କେଜି ନା? ମାଉସୀ, ବିଲାତି ଯେଉଁ ଦେଉଛନ୍ତି ବିଲାତି 40 ଟଙ୍କା ଅଛି। ଲେମ୍ବୁ ହରିକା 10 ଟଙ୍କା ନା? ମାନେ ପ୍ରାୟ ସବୁ ଏପଟେ ଯେଉଁ ଦେଖୁଛନ୍ତି ପ୍ରାୟ ସବୁ ଭାଗ 10 ଟଙ୍କା, 20 ଟଙ୍କା ସବୁ ଭାଗ ପ୍ରାୟ ସବୁ ରହୁଛି। ଆସ ଆଗକୁ ଦେଖିବା ଯାଇକି। ମାନେ ଯାହା ଭାଗ ପ୍ରାୟ ସବୁ ଦେଖୁଛନ୍ତି ସବୁ 10 ଟଙ୍କା ପ୍ରାୟ ସବୁ ଭାଗ ରହୁଛି ହେଲା। ମଉସା, ପ୍ୟାକେଟ୍ କେତେ ଟଙ୍କା କ'ଣ ରହୁଛି? 20 ଟଙ୍କା ନା? ମାନେ ଯାହା ପ୍ୟାକେଟ୍ ସବୁ ଦେଖୁଛନ୍ତି 20 ଟଙ୍କା ଅଛି। ମାନେ ମସଲା ମସଲି ସବୁ ଯେଉଁ ଜିନିଷ ଦେଉଛନ୍ତି, ଖୋଲା ଜିନିଷ ହେରିକା ସବୁ ଜିନିଷ ଆପଣମାନେ ଏଇ ଟୋଟାଲି ଉପରେ ପାଇଛେ। ମାନେ ହଳଦୀଠୁ ଧରିକି ସବୁ ଜିନିଷ ରହୁଛି। ଏ ହଳଦୀ, ଗୋଟା ହଳଦୀ କେତେ କ'ଣ ରହୁଛି ରେଟ୍? 70 ଟଙ୍କା ପାର ରହୁଛି ନା? ଆଚ୍ଛା, ସବୁ କିଣି ସାରିଲେଣି? ଚାଲିଛି କି ନା? ପରିବା ରେଟ୍ ସବୁ କ'ଣ ହାଇ ଅଛି ନା କମ୍ ଅଛି?
କେତେ ଟଙ୍କାରେ ହଳଦୀ ମସଲା ନେଇ?
ଆଚ୍ଛା, ମସଲା ତାହେଲେ କିଣା ହେଇଗଲା ନା? ମାନେ ମଉସା ଆମର ସବୁ ଜିନିଷ ସବୁ କିଣି ଦେଇଛନ୍ତି ଟୋଟାଲି ଉପରେ ହେଲା। ମାଉସୀ, ଲେମ୍ବୁ ଭାଗ କେତେ ରହୁଛି? 10 ଟଙ୍କା ନା? 10 ଟଙ୍କା ନା ଭାଗ?
ଆଚ୍ଛା, ଏସବୁ ଭାଗ କେତେ ରହୁଛି କ'ଣ? 20 ଟଙ୍କା। ତ ଏଠି ମଉସାଙ୍କ ପାଖରେ ମାନେ ଚେରମୂଳି ଜିନିଷ ହେରିକା ସବୁ ରହିଛି ଟୋଟାଲି ଉପରେ। ଏସବୁ କ'ଣ ରହୁଛି ଏଇଟା?
ଆଚ୍ଛା,
ଆଚ୍ଛା, ଏସବୁ ଜିନିଷ ମାନେ କୋଉଥିପାଇଁ ଲାଗିବ, କ'ଣ କାମରେ?
ଏଇଟା ଆଜ୍ଞା ବୈଦ ମାନେ ବସି ମାନେ ପତେଇ।
ମଉସା, ଏଇଟା କେମିତି କ'ଣ କାମରେ ଲାଗିବ ଏଇଟା? ଆଜ୍ଞା ମଉସା, ଆପଣ ଏଇଟା କ'ଣ ବନଉଛନ୍ତି? ଏଇଟା କ'ଣ ହେବ ଏଇଟା? ପେଟ ଥଣ୍ଡା ପାଇଁକି। ମାନେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମଉସା ବନଉଛନ୍ତି, ମାନେ ଏଇଟା କହୁଛନ୍ତି, ମାନେ ଏଇଟା କ'ଣ ସକାଳେ ଗୋଟେ ଥର ମାନେ ପାଣିରେ ପିଇଲେ ପେଟ ଥଣ୍ଡା ରହିବ? ଆଚ୍ଛା। ତ ମଉସା ବର୍ତ୍ତମାନ ଚାଖିବେ ଟିକେ। ମଉସା, କେମିତି ଲାଗିବ? କେମିତି ଲାଗୁଛି? ମିଠା ଲାଗୁଛି? ମିଠା ଲାଗୁଛି। ଆଚ୍ଛା। ମାନେ ଦେଖନ୍ତୁ, ମଉସା ଆମର ଏଠି ବନଉଛନ୍ତି ଟୋଟାଲି ଉପରେ ହେଲା। ମାନେ ଏସବୁ ମାନେ ଆୟୁର୍ବେଦିକ ଜିନିଷ ସବୁ ରହୁଛି, ମାନେ ମଉସା ବନେଇ ଦେଉଛନ୍ତି, ମାନେ ବନେଇକି ଦେଉଛନ୍ତି। ତ ଏଇଟା ଖାଇଲେ ପେଟ ଥଣ୍ଡା ରହିବ ବୋଲି ମଉସା କହିବା କଥା। ଏପଟେ ଯେଉଁ ଦେଖୁଛନ୍ତି, ମାନେ ଷ୍ଟେସନାରୀ ଆଇଟମ୍ ହେରିକା ସବୁ କିଛି ଜିନିଷ ରହୁଛି, ମାନେ କ୍ଲିପ୍ଟୁ ଧରିକି ଷ୍ଟେସନାରୀ ଜିନିଷ ହେରିକା ସବୁ ରହୁଛି ଟୋଟାଲି ଉପରେ ହେଲା। ମଉସା, ଟର୍ଚ କେତେ ଟଙ୍କା କ'ଣ ରେଟ୍ ରହୁଛି? ଟର୍ଚ କେତେ ଟଙ୍କା ରହୁଛି ଏଇଟା? 300 ଟଙ୍କା ନା? ଆଉ ବଡ଼ଟା? ବଡ଼ 450 ରହୁଛି। ଆଉ ସେ ସବୁ ଜିନିଷ ରେଟ୍ କେତେ କ'ଣ ରହୁଛି? ଆଚ୍ଛା, ସେ ସବୁ ଚାର୍ଜ ବାଲା ନା? ଆଚ୍ଛା। ଏ ଭାଇ, ବ୍ୟାଗ୍ କେତେ ଟଙ୍କା କ'ଣ ଅଛି? ମାନେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା ରହୁଛି ନା? ମାନେ ଭାଇ ଆମର ଦୁଇ ପଟେ ସମ୍ଭାଳୁଛନ୍ତି, ମାନେ ଏପଟେ ବ୍ୟାଗ୍ ହରିକା ରହୁଛି, ସେପଟେ ଭାଇଙ୍କର ଆଉ ଗୋଟେ ଦୋକାନ, ମାନେ ସେପଟେ ଷ୍ଟେସନାରୀ ଆଇଟମ୍ ରହୁଛି, ଏପଟେ ବ୍ୟାଗ୍ ଫ୍ୟାଗ୍ ରହୁଛି ହେଲା। ଟୋଟାଲ୍ ଭାବରେ ଭାଇ ଆମର ଦୁଇ ପଟେ ଟୋଟାଲି ଆମର ବିକ୍ରି କରୁଛନ୍ତି ଟୋଟାଲି ଉପରେ ହେଲା। ଆଉ ଏଠି ଯେଉଁ ଦେଖୁଛନ୍ତି ଆପଣ, ମାନେ ଏଠି ବ୍ୟାଗ୍ଠୁ ରହୁଛି, ଷ୍ଟେସନାରୀ ଆଇଟମ୍ ହେରିକା ସବୁ ଜିନିଷ ରହୁଛି ଟୋଟାଲି ଉପରେ ହେଲା। ଆଜ୍ଞା ହଁ, ସବଜି ମାର୍କେଟ ବୁଲି ସାରିଲି ସବୁ। ହଁ, ଏଠି ଭାଇନା ଉପରେ ଷ୍ଟେସନାରୀ ଆଇଟମ୍ଠୁ ଧରିକି ସବୁ ଜିନିଷ ଆପଣମାନେ ଏଇଠି ଟୋଟାଲି ଉପରେ ଭାଇନା ଉପରେ ପାଇଯିବେ। ଏଠି ଯେଉଁ ଦେଖୁଛନ୍ତି, ଏଠି ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ରହୁଛି ହେଲା। ଆଳୁ ପିଆଜଠୁ ଧରିକି, ଆଳୁ ପିଆଜ ମାନେ ସବୁ ଜିନିଷ ପ୍ୟାକେଟ୍ ପ୍ୟାକେଟ୍ ହରିକା ଜିନିଷ ହରିକା ସବୁ ଗ୍ରୋସରୀ ଆଇଟମ୍ ସବୁ ପାଇଯିବେ। ମଉସା, ମୁଢ଼ି ପ୍ୟାକେଟ୍ କେତେ ଟଙ୍କା? 20 ଟଙ୍କା, 10 ଟଙ୍କା ନା? ତ ଏପଟେ ମଉସାଙ୍କ ପାଖରେ ମାନେ ବଳାଠୁ ଧରିକି ଆପଣମାନେ ଯାହା ଦେଖୁଛନ୍ତି, ଠାକୁର ଜିନିଷ ମାନେ ସିନ୍ଦୁର ଫିନ୍ଦୁରଠୁ ଧରିକି ସବୁ ଜିନିଷ ପାଇଯିବେ ଟୋଟାଲି। ମାନେ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଆଳୁ ପିଆଜ ଗ୍ରୋସରୀ ଆଇଟମ୍ଟା ଟୋଟାଲି ଉପରେ ରହୁଛି ହେଲା। ଏପଟେ ସବୁ ସିଲେଇ ହରିକା ସବୁ ଜିନିଷ ହରିକା ରହୁଛି, ମାନେ ହାଟ ଭିତରେ ଏଠି ସିଲେଇ ହରିକା ଜିନିଷ ହରିକା ଅଛି। ଏପଟେ ବି ସେମିତି ସିଲେଇ ହରିକା ସବୁ ରହୁଛି, ମଉସା ଆମର ଏଠି ସିଲେଇ କରୁଛନ୍ତି। ଆଜି ହାଟରେ ଗୋଟେ ଜିନିଷ ହେଉଛି, ମାନେ ପ୍ରାୟ ରେଟ୍ ସବୁ କମ୍ ରହୁଛି, ଗୋଟିଏ ରେଟ୍ ମାନେ 20 ଟଙ୍କା, 30 ଟଙ୍କା, 10 ଟଙ୍କା, ଭାଗ ସବୁ 10 ଟଙ୍କା ରହୁଛି। ଯଦି ବି କାତିପୁର ଆସୁଛନ୍ତି, ପୁରା ଭାଗ ସବୁ 10 ଟଙ୍କା ରହୁଛି ଟୋଟାଲି ଉପରେ। ମାଉସୀ, ଏସବୁ କେତେ ଟଙ୍କା ଡବା ରହୁଛି?
10, 20।
ଆଚ୍ଛା, ଏଇଟା କ'ଣ ରହୁଛି ଏଇଟା?
ବଟୁରା।
ବଟୁରା ମାନେ?
क्या बोलेंगे तब?
हिंदी में बोलिए।
जैसे केसारी देखिए।
କିସାରୀ ମାନେ ଏଇଟା ଯେଉଁ କେଶାରୀ କହୁଛନ୍ତି ହେଲା, କ'ଣ ଏଇଟା ତ ମୁଁ ତ ଜାଣିନି। ଏଇଟା ଯେଉଁ ଦେଖୁଛନ୍ତି, ଏପଟେ ହାଟ ଲାଷ୍ଟ ପୁରା ରହୁଛି ଟୋଟାଲି ହେଲା। ମାନେ ଏପଟ ସାଇଡ଼୍ରେ ହାଣ୍ଡିଆ ଫାଣ୍ଡିଆରେ ସବୁ ମିଳୁଛି, ଏପଟେ ହାଟ ଲାଷ୍ଟ ଟୋଟାଲି ରହୁଛି। ଭାଗ କେତେ ଟଙ୍କା ନା?
20।
20 ଟଙ୍କା ନା ଭାଗ ନା? ଆଚ୍ଛା, କେତେ? 20 ଟଙ୍କା ନା? ଆଚ୍ଛା, ଭାଗ ଯାହା ଦେଖୁଛନ୍ତି ସବୁ 20 ଟଙ୍କା ନା ଭାଗ ସବୁ ରହୁଛି। ସବୁ ଗ୍ରୋସରୀ ଜିନିଷ ହେରିକା ସବୁ ଜିନିଷ ରହୁଛି ଟୋଟାଲି ଉପରେ। ଏଠି ଗୁଣ୍ଡିଠୁ ଧରିକି ଗୁଣ୍ଡି ଗୁଡ଼ାକୁ ହରିକା ସବୁ ରହୁଛି। ଗୁଡ଼ାକୁ ପ୍ୟାକେଟ୍ କେତେ କ'ଣ ରହୁଛି? 10 ଟଙ୍କା ନା ରହୁଛି ନା? ଆଚ୍ଛା, ଇଏ ବି ସବୁ 10, ମାନେ ପ୍ୟାକେଟ୍ ଯେଉଁ ଦେଖୁଛନ୍ତି ସବୁ 10 ଟଙ୍କା ନା ରହୁଛି। ମାନେ ଏପଟ ଲାଇନ୍ ଟୋଟାଲି ପରିବା ହେରିକା ସବୁ ରହୁଛି। ଏପଟେ ମଉସାଙ୍କର ପ୍ୟାକେଟ୍ ତେଲ ହେରିକା ଜିନିଷ ଦେଖୁଛନ୍ତି ସବୁ ରହୁଛି। ଏପଟେ ଆଳୁ ପିଆଜଠୁ ଧରିକି ସବୁ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ଆପଣମାନେ ଏପଟେ ପାଇଯିବେ ଟୋଟାଲି ହେଲା। ମାଉସୀ, ଲାଉ କେତେ? ମାନେ ଏଇଟା 30 ଟଙ୍କା, ଏଇଟା 40 ଟଙ୍କା। ଆଉ ବଡ଼ି ହରିକା 20 ଟଙ୍କା। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ଗ୍ରୋସରୀ ଜିନିଷ ହେରିକା ସବୁ ରହୁଛି। ମାନେ ଭାଇଙ୍କ ପାଖରେ ସାବୁନଠୁ ଧରିକି ଏଇଟା ଭାଇ କେଉଁ ସାବୁନ ଏଇଟା ରହୁଛି ଏଇଟା?
ଏଇଟା ଗୋଟେ ଖୋଲା ସାବୁନ କହନ୍ତି ଆମର ଆଡ଼େ ଇଆଡ଼େ।
ମାନେ ତିଆରି ହୁଏ ଏଇଟା? କେତେ ଟଙ୍କା ନା କ'ଣ ରହୁଛି ଏସବୁ?
ଟଙ୍କା ଗୋଟେ।
ଗୋଟା 10 ଟଙ୍କା ନା ରହୁଛି ନା? ଏଇଟା ମାନେ ଖୋଲା ମାନେ ତିଆରି କରୁଛନ୍ତି ଭାଇ କହିବା କଥା, ଏଇଟା 10 ଟଙ୍କା ନା ରହୁଛି। ଆଉ ମଉସା, ପ୍ୟାକେଟ୍ କେତେ ଟଙ୍କା ରହୁଛି? ଏ ପ୍ୟାକେଟ୍ ସବୁ କେତେ ଟଙ୍କା ନା ରହୁଛି? 20 ଟଙ୍କା ନା? ଏଇ ଯେଉଁ ପ୍ୟାକେଟ୍ ସବୁ ଦେଖୁଛନ୍ତି ସବୁ 20 ଟଙ୍କା ନା ସବୁ ରହୁଛି। ବରା, ପିଆଜି, ଗୁଲୁଗୁଲା, କ୍ଷୀର ଯା ସବୁ ଜିନିଷ ପାଇଛି। ମାନେ ଏଇଠି ମାଉସୀର ସବୁ ଛଣାଛଣି କରୁଛନ୍ତି, ଆପଣମାନେ ଆସିଲେ ଏଇଠି ବସି ଆରାମସେ ଖାଇପାରିବେ ଟୋଟାଲି ଉପରେ ହେଲା। ଶୁଖୁଆ ଭାଗ କେତେ ଅଛି? 20 ଟଙ୍କା ନା? ଏ ବଡ଼ି ହରିକା 20 ଟଙ୍କା ନା? ମାନେ ଏଇପଟେ ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ଗ୍ରୋସରୀ ଜିନିଷ ହରିକା ରହୁଛି, ମାନେ ପ୍ୟାକେଟ୍ ହରିକା ଭାଇନାଙ୍କ ପାଖରେ, ମାନେ ତେଲଠୁ ଧରିକି ସାବୁନ ହରିକା ରହୁଛି। ଆଉ ଏପଟେ ଭାଇଙ୍କ ପାଖରେ ଆଳୁ ପିଆଜ ହରିକା। ଭାଇ, ଆଳୁ କେଜି କେତେ କ'ଣ ରେଟ୍ ଅଛି? 20 ଟଙ୍କା। ପିଆଜ ହରିକା? ପିଆଜ 20। ମାନେ ଆଳୁ ପିଆଜଟା ପ୍ରାୟ ହାଟରେ ସବୁ ଜାଗାରେ 20 ଟଙ୍କା ପ୍ରାୟ ସବୁ ରହୁଛି ଟୋଟାଲି ଉପରେ। ଏପଟେ ବି ଯେଉଁ ଦେଖୁଛନ୍ତି, ଏପଟେ ସବୁ ଗ୍ରୋସରୀ ଜିନିଷ ରହୁଛି। ପ୍ରାୟ ଏପଟ ଲାଇନ୍ରେ ସବୁ ଜିନିଷ ଗ୍ରୋସରୀ ଆଇଟମ୍ ହରିକା ସବୁ ଜିନିଷ ରହୁଛି। ମାଉସୀ, ରାନୁ କେତେ ଅଛି? ହଁ।
20 ଟଙ୍କା, 30 ଟଙ୍କା।
ମାନେ ରାନୁ ଦେଖୁଛନ୍ତି 20 ଟଙ୍କା 30। ମାନେ ହାଟକୁ ଆପଣମାନେ ଆସିଲେ କମ୍ପଲସରି ରାନୁଟା କମ୍ପଲସରି ପାଇଯିବେ ଟୋଟାଲି ଉପରେ। ଆପଣ ମୋ ଭିଡ଼ିଓ ଦେଖନ୍ତି? ଆପଣ ୟୁଟ୍ୟୁବରେ ନା ଇନଷ୍ଟାରେ କେଉଁଥିରେ ଭିଡ଼ିଓ ଦେଖନ୍ତି? ୟୁଟ୍ୟୁବରେ। ମଉସା, ଏଇଟା କେଉଁ ସାବୁନ ରହୁଛି? ୟେସ୍ ସାବୁନ। ଏଇଟା କେତେ ଟଙ୍କା ନା କ'ଣ ରହୁଛି? 20 ଟଙ୍କା ରହୁଛି ନା? ଏ ଯେଉଁ ଦେଖୁଛନ୍ତି ସାବୁନ, ଏଇଟା ୟେସ୍ ସାବୁନ ରହୁଛି, ମାନେ ଖୋଲା ଟୋଟାଲି, ମାନେ ତିଆରି ହାତ ତିଆରି ଏଇଟା ନା? ଝାଡ଼ଖଣ୍ଡରୁ ଆସୁଛି। ମାନେ ଏ ସାବୁନ ମାନେ ବର୍ଡ଼ର ଯେହେତୁ ପାଖାପାଖି, ସାବୁନ ମାନେ ଝାଡ଼ଖଣ୍ଡ ବର୍ଡ଼ର ସବୁ ଆସୁଛି। ଯାହା ଦେଖୁଛନ୍ତି ସବୁ ଗ୍ରୋସରୀ ଜିନିଷ ହେରିକା ସବୁ ଜିନିଷ ରହୁଛି। ମାନେ ଏସବୁ ପ୍ୟାକେଟ୍ କେତେ ଟଙ୍କା ନା କ'ଣ ରହୁଛି?
20 ଟଙ୍କା ନା? ଏଇ ଯେଉଁ ପ୍ୟାକେଟ୍ ସବୁ ଯାହା ଦେଖୁଛନ୍ତି, 20 ଟଙ୍କା ସବୁ ପ୍ରାୟ ରହୁଛି। ସେଗୁଡ଼ା ସବୁ ଅଧା କେଜି 60 ରହୁଛି ନା? ଆଚ୍ଛା, ହଉ ତାହେଲେ। ମାନେ ଏଇଟା ଦେଖୁଛନ୍ତି, ଏଇଟା ରହୁଛି କାତେପୁର ହାଟଟା ଟୋଟାଲ ରହୁଛି। ମାନେ ଆଉ ହାଟର ଲାଷ୍ଟଟା ରହୁଛି ଏଇପଟୁ ହେଲା। ମାନେ ଏଇପଟେ ଭାଇଙ୍କର ଦୋକାନ ହରିକା ସବୁ ଜିନିଷ ରହୁଛି। ଏପଟେ ଗୁପଚୁପ୍ ହରିକା ରହୁଛି, ସେପଟେ ଗୁପଚୁପ୍, ସେପଟେ ଚାଉମିନ ହରିକା କ'ଣ ରହୁଛି ନା କ'ଣ। ଏପଟେ ଭାଇଙ୍କ ପାଖରେ ଆପଣମାନେ ଗୁପଚୁପ୍ ହରିକା ସବୁ ପାଇଯିବେ। ଗୁପଚୁପ୍, ଚଣା ଜିନିଷ ହରିକା ଯାହା ଦେଖୁଛନ୍ତି, ସବୁ ଜିନିଷ ଆପଣମାନେ ଏଠି ଭାଇଙ୍କ ପାଖରେ ଟୋଟାଲ ପାଇଯିବେ। ମାନେ ଏଇଟା ରହୁଛି ହାଟ ଲାଷ୍ଟ। ହାଟ ଲାଷ୍ଟକୁ ଏଇଠି ସବୁ ଦୋକାନ ହରିକା ସବୁ ପ୍ରାୟ ଜିନିଷ ରହୁଛି। ଏପଟେ ବ୍ଲାଙ୍କେଟ୍ ହରିକା ସବୁ ଜିନିଷ ରହୁଛି। ମାନେ ଏପଟ ସାଇଡ଼ରେ ଦେଖୁଛନ୍ତି, ଏପଟେ ସବୁ ଚପଲ ହରିକା ରହିଯାଉଛି। ଏଇଠି ମଉସାଙ୍କ ପାଖରେ ପ୍ଲାଷ୍ଟିକ୍ ଆଇଟମ୍ ହରିକା ସବୁ ଜିନିଷ ପ୍ରାୟ ଜିନିଷ ରହିଯାଉଛି ହେଲା। ତ ଏପଟେ ବି ଯଦି ଦେଖୁଛନ୍ତି, ଏପଟେ ବି ସେ ଚପଲ ହରିକା ରହୁଛି ଟୋଟାଲ ଉପରେ ଟୋଟାଲ। ଆଉ ଏଠି ଯେଉଁ ଦେଖୁଛନ୍ତି, ଏପଟେ ଶାଢ଼ୀଠୁ ଧରିକି ମାନେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଜିନିଷ ରହୁଛି। ଏଇଟା ଯେଉଁ ଦେଖୁଛନ୍ତି, ଏ ପାହାଡ଼ ସେପଟା ରହୁଛି, ମାନେ ବଡ଼ ଟୋଟାଲ ଉପରେ ହେଲା। ଆଉ ହାଟଟା ରହୁଛି ଏପଟଟା। ଆଉ ମାନେ यहाँ से कितना दूर होगा झारखंड?
5 किलोमीटर।
5 किलोमीटर होगा। ये जो पहाड़ दिख रहा है, उस तरफ है झारखंड ना क्या?
झारखंड, हाँ।
मतलब ये उड़ीसा का बॉर्डर है, उसके तरफ ये।
उड़ीसा है, इधर पे उड़ीसा, उधर झारखंड।
झारखंड है। ଏବେ ହାଟ ବୁଲାବୁଲି ହେରିକା ସବୁ ସରିଗଲା। କେଉଁମାନେ ମୋ ଭିଡ଼ିଓ କାତେପୁର ସାଇଡ଼ରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ନେକ୍ସଟ ମୁଁ କେଉଁ ହାଟକୁ ଯିବି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।